ବଡ଼ ଘୋଷଣା କଲେ ବିହାର ମୁଖ୍ୟମନ୍ତ୍ରୀ। 20 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ସ୍ୱାଧୀନତା ଦିବସ ଅବସରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟବାସୀଙ୍କୁ ରୋଜଗାର ପ୍ରଦାନ ମାମଲାରେ ତେଜସ୍ୱୀ ଯାଦବଙ୍କଠାରୁ ନୀତିଶ କୁମାର ଆଉ ପାଦେ ଆଗକୁ ବଢ଼ିଛନ୍ତି। ନୀତିଶ ଘୋଷଣା କରିଛନ୍ତି ଯେ ତାଙ୍କ ସରକାର ନା କେବଳ ରାଜ୍ୟରେ 10 ଲକ୍ଷ ନିଯୁକ୍ତି ପ୍ରଦାନ କରିବ, ବରଂ ଆଉ 10 ଲକ୍ଷ ଲୋକଙ୍କୁ ମଧ୍ୟ ରୋଜଗାର ପ୍ରଦାନ କରିବ। ଅର୍ଥାତ୍ 20 ଲକ୍ଷ ଲୋକଙ୍କୁ ଚାକିରି ଓ ରୋଜଗାର ପ୍ରଦାନ କରାଯିବ। ସ୍ୱାଧୀନତା ଦିବସରେ ପାଟନାର ଗାନ୍ଧୀ ମଇଦାନରେ ନୀତିଶ କୁମାର ତ୍ରିରଙ୍ଗା ଉଡ଼ାଇଥିଲେ। ଏହି ଅବସରରେ ସେ ବିହାରବାସୀଙ୍କୁ ସମ୍ବୋଧନ କରି ଏହି ବଡ଼ ଘୋଷଣା କରିଥିଲେ। ସେ କହିଛନ୍ତି ଯେ ଆମେ 10 ଲକ୍ଷ ଲୋକଙ୍କୁ ଚାକିରି ପ୍ରଦାନ କରିବା ପରେ ଆଉ 10 ଲକ୍ଷ ଲୋକଙ୍କୁ ରୋଜଗାର ପ୍ରଦାନ କରିବା ଲାଗି ଯୋଜନା କରୁଛୁ ଓ ଏହି ଦିଗରେ କାର୍ଯ୍ୟ କରିବୁ। ନୀତିଶ କହିଛନ୍ତି ଯେ ଆମେ ବଡ଼ ସଂଖ୍ୟାରେ ରୋଜଗାର ପ୍ରଦାନ କରିବା ଲାଗି ଯୋଜନା କରିଛୁ। ଆମେ ଯୋଜନା କରିଛୁ ଯେ ଅତି କମ୍ରେ 10 ଲକ୍ଷ ଲୋକଙ୍କୁ ଚାକିରି ପ୍ରଦାନ କରିବୁ। ଚାକିରି ଓ ରୋଜଗାର କ୍ଷେତ୍ରରେ ଆମେ ଏହି ବଡ଼ ପଦକ୍ଷେପ ଗ୍ରହଣ କରିବୁ। ଏଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବୁ। ସୂଚନା ଅନୁଯାୟୀ, ବିଜେପି ସହ ମେଣ୍ଟ ଭାଙ୍ଗି ମହାମେଣ୍ଟ ସହ ମିଶି ନୀତିଶ କୁମାର ବିହାରରେ ସରକାର ଗଢ଼ିଛନ୍ତି। ଏହି ମହାମେଣ୍ଟରେ ଲାଲୁ ଯାଦବଙ୍କ ଆରଜେଡି ସବୁଠାରୁ ବଡ଼ ପାର୍ଟି। 2020 ବିଧାନସଭା ନିର୍ବାଚନ ଅବସରରେ ଘୋଷଣାପତ୍ରରେ ଆରଜେଡି ପ୍ରତିଶ୍ରୁତି ଦେଇଥିଲା ଯେ ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ରେ 10 ଲକ୍ଷ ଲୋକଙ୍କୁ ଚାକିରି ପ୍ରଦାନ କରାଯିବ। ଆଉ ଏବେ ତେଜସ୍ୱୀ ଯାଦବଙ୍କୁ ବିଜେପି ଏହି ପ୍ରତିଶ୍ରୁତିକୁ ପୁଣି ଥରେ ମନେ ପକାଇ ଦେଇଛି। Bureau report, rising Odisha.